ଆଜି ଏମିତି ଜଣେ ବିଶିଷ୍ଟ ବ୍ୟକ୍ତି ଆମ ସହିତ ଅଛନ୍ତି, ଯିଏକି ଯେକୌଣସି ଜିନିଷ ଲେଖିଦେବେ ତାହା ଜୀବନ୍ତ ହେଇଯାଏ, ସେଟା କଥା କହେ ଆଉ ଆପଣଙ୍କ ମନ ଆଉ ହୃଦୟ ଭିତରେ ଘର କରି ରହିଯାଇଥାଏ। ଏଇଭଳି ଜଣେ ବ୍ୟକ୍ତି ତ ଆମ ସହିତ ଅଛନ୍ତି, ଯିଏକି ଯାହା ଲେଖିଦେବେ ତାହା ଜୀବନ୍ତ ହେଇଯାଏ, ମାନେ ଗୀତିକାର। ତେବେ ସିଧାସଳଖ ସ୍ୱାଗତ ଜଣାଇବା ଆମର ସ୍ମାଇଲ୍ ଓଡ଼ିଶାର ଏଇ କାର୍ଯ୍ୟକ୍ରମରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମଙ୍କ ନାଁଟା ମୁଁ ଜାଣିଛି, କିନ୍ତୁ ତାଙ୍କ ମୁହଁରୁ ଶୁଣିବା ଭଲ ନାଁଟା। ମ୍ୟାଡ଼ାମ, ଭଲ ନାଁଟା?
ଜୟ ଜଗନ୍ନାଥ। ମୁଁ ରଞ୍ଜିତା ମିଶ୍ର, ଅନୁଗୁଳ ବଇଣ୍ଡାରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଆଉ କିରା ଭଲ ଟି?
ହଁ, ଭଲ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆପଣ ଯେତେବେଳେ କୌଣସି ଜିନିଷ ଲେଖନ୍ତି ତାହା ଜୀବନ୍ତ ହେଇଯାଏ, ସମସ୍ତେ କୁହନ୍ତି, କାହିଁକିନା ଆପଣ ପାଖାପାଖି ନିଜର ଯାଦୁ ଦେଖେଇ ସାରିଲେଣି।
ଗୀତ ତ ମୋର ପଛରେ। ମୁଁ ପ୍ରଥମେ ଜଣେ କବି, ତାପରେ ଗାଳ୍ପିକା, ତାପରେ ଗୀତିକାର। ଏବଂ ତା ଭିତରେ ବି ମୋର ଉପନ୍ୟାସ ଚାଲିଛି। ଆଉ ତେଣୁ ଯେତେବେଳେ କବି, ଆପଣ ଯେଉଁଟା କହିଲେ କି ଲେଖା ଜୀବନ୍ତ ହେଇଯାଏ।
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବେ? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲିଂ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା। ନାଇଟି ଆପଣ ପାଇପାରିବେ 80 ଟଙ୍କା। କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। ଓନ୍ଲି ହୋଲସେଲିଂ ପ୍ରାଇସ୍ରେ ଆପଣ ପାଇପାରିବେ। ବିଜନେସ୍ ରିଗାର୍ଡିଂ ସିଙ୍ଗଲ ପିସ୍ ପାଇଁ ଜମାରୁ କଲ୍ କରନ୍ତୁ ନାହିଁ।
ଲେଖା ତ ଜୀବନ୍ତ। ଗୋଟେ ଜୀବନ୍ତ ମଣିଷ ଭିତରେ ଯେଉଁ ଅନୁଭବ, ଅନୁଭୂତି, ଯନ୍ତ୍ରଣା, କେବେ କେବେ କାହା ପାଖରୁ ପ୍ରତାରଣା, ଏସବୁ ପାଇବା ଫଳରେ ତା ମନ ଭିତରେ ଯେଉଁ ସବୁ କଷ୍ଟ ଆସେ, ତାକୁ ସେ କ'ଣ କରେ ନା ଶବ୍ଦରେ ଲେଖିଦିଏ। ଆଉ ଏ କଳାଟା ଭଗବାନ କିଛି କିଛି ମଣିଷଙ୍କ ପାଖରେ ଦେଇଥାନ୍ତି, ନହେଲେ କଷ୍ଟ ଯନ୍ତ୍ରଣା ତ ସମସ୍ତଙ୍କୁ ହୁଏ, କାହାକୁ ନ ହୁଏ।
ତ ମ୍ୟାଡ଼ାମ, ଆପଣ ସିଧାସଳଖ କହୁଛନ୍ତି ଯେଉଁମାନେ ଧୋକା ପ୍ରତାରଣା ପାଇଛନ୍ତି କେବଳ ସେଇମାନେ ହିଁ ଲେଖିବା ପାଇଁ ଯୋଗ୍ୟ, ଯେଉଁମାନେ ପାଇନାହାନ୍ତି ସେମାନେ?
ନା, ଧୋକା ପ୍ରତାରଣା ମଣିଷ ମନ ଭିତରେ ଆସେ ସେ କଥା ନୁହେଁ। ଏଠି ଭଲ ପାଇବା ଅଛି, ପ୍ରେମ ଅଛି, ବିରହ ଅଛି, ମିଳନ ଅଛି, ତାକୁ ନେଇ ତ ଜୀବନ। ତେଣୁ ଯେତେବେଳେ ଗୋଟେ ଅନୁଭବର କଥା ଆମେ ଲେଖୁ, ସମସ୍ତଙ୍କ ଜୀବନରେ ଅଛି। ତେଣୁ ଯେଉଁ ଜୀବନ୍ତ କଥା କହିଲେ, ସବୁ ଜୀବିତ ପ୍ରାଣୀ ଭିତରେ ଅନୁଭବ ଅଛି, କିନ୍ତୁ ସମସ୍ତେ ତାକୁ ଶବ୍ଦରେ ଲେଖନ୍ତିନି। ଯିଏ ଯେତେବେଳେ ଆମେ ଯେଉଁଟା ଶବ୍ଦରେ ଲେଖିଦେଉ, ଆମ ମନ କଥା ଆଉ ଜଣେ ଜାଣିପାରେ। ଯେମିତି ଦେଖନ୍ତୁ, ଆମର ଇତିହାସକୁ ଯାଆନ୍ତୁ, ଆମେ ଜାଣୁଛେ କେମିତି ଏଇ ରାଜା ଥିଲେ, ସେ ଏଇଆ ଥିଲେ, ସେ ସେଇଆ ଥିଲେ। ଆପଣ ଜଣେ ସ୍ୱାଧୀନ ସଂଗ୍ରାମୀ କଥା କୁହନ୍ତୁ, ଜଣେ ରାଜା କଥା କୁହନ୍ତୁ, ଯାହା ବି ସେସବୁ ଆମେ ଜାଣୁଛେ କେମିତି? ଏଇ ସାହିତ୍ୟ ଇତିହାସରୁ, ଯେଉଁଟାକି ଲେଖା ହେଇଛି ବୋଲି ଆମେ ଜାଣିଲେ। ତେଣୁ ଜଣେ ଲେଖକ ଭିତରେ ସେଇ ଜିନିଷ ଥାଏ, ସେ ବର୍ତ୍ତମାନ ସମାଜରେ ଯାହା ଚାଲୁଛି ସେଇଆକୁ ସେ ତାର କାଗଜ କଲମ ମାଧ୍ୟମରେ ଲିପିବଦ୍ଧ କରିକି ରଖିଥାଏ, ଯେଉଁଟା ଆଗାମୀ ପିଢ଼ିର ଯେତେବେଳେ ପାଠକଟିଏ ପଢ଼େ, ପିଲାମାନେ ପଢ଼ନ୍ତି, ନାଇଁ ଆଜିକି 50 ବର୍ଷ ତଳେ ଏଇଆ ହେଉଥିଲା, ଆଜିକି 500 ବର୍ଷ ତଳେ ଏଇଆ ହେଉଥିଲା। ତେଣୁ ସମାଜର ଦର୍ପଣ କହିଲେ ସାହିତ୍ୟ।
ସମାଜର ଦର୍ପଣ ହେଉଛି
ଦର୍ପଣ କହିଲେ ସାହିତ୍ୟ। ସେ ସାହିତ୍ୟ ଭିତରେ ଆମେ ସମାଜର ପ୍ରତିଟି କଥା ଜାଣିପାରିବା, ସେ ପ୍ରତିବିମ୍ବିତ ହୁଏ ସେ ଶବ୍ଦ ଭିତରେ, ସେ କଥା ଭିତରେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆଜିର ସମୟରେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଲେଖାଲେଖି କରୁଛନ୍ତି, ବହୁତ ଜଣ ଅଛନ୍ତି ପେସାଦାର ହେଇଯାଇଛନ୍ତି ଯେ ସେ ଲେଖିବେ ବଞ୍ଚିବେ। ଆପଣ ଜାଣିଥିବେ, ବହୁତ ଜଣ ଥାଆନ୍ତି ଲୋକ ସିରିଏଲ୍ ଲେଖନ୍ତି, ବହୁତ ଜଣ ନାଟକ ଲେଖନ୍ତି, ଆଉ ବହୁତ ଜଣ ଏକାଙ୍କିକା ସହିତ ଆଉ ଅନେକ ଅଛନ୍ତି ଯେଉଁମାନେ ଯାତ୍ରା ମଧ୍ୟ ଲେଖନ୍ତି, ଆଉ ବହୁତ ଜଣ ଅଛନ୍ତି ଫିଲ୍ମ ମଧ୍ୟ ଲେଖନ୍ତି ଏବଂ ସେମାନଙ୍କର ପାରିଶ୍ରମିକ ମଧ୍ୟ ସେଇଭଳି ମାନେ ଲକ୍ଷାଧିକ ଆକାରରେ। ତେଣୁ ଗୋଟିଏ ବ୍ୟକ୍ତି ଯଦି ବର୍ଷକୁ ଦୁଇ ଖଣ୍ଡ ଯାତ୍ରା ବହି ଲେଖୁଛି, ତେବେ ସେ ଯେତିକି ଟଙ୍କା ରୋଜଗାର କରୁଛି ତା ଘର ଚଳାଇବା ପାଇଁ ଯଥେଷ୍ଟ। କିନ୍ତୁ ଆଜିର ସମୟରେ ଏଇ କମ୍ପିଟିସନ୍ ମାର୍କେଟରେ ପିଲାମାନେ କ'ଣ ଲେଖା ଲେଖି କରି ପେସାଦାର ଜୀବନଯାପନ କରିପାରିବେ, ଭଲ ରୋଜଗାର କରିପାରିବେ?
କରିପାରିବେ, କିନ୍ତୁ ପ୍ରଥମେ ପ୍ରତି ଜିନିଷରେ ଗୋଟେ ଷ୍ଟ୍ରଗଲ୍ ଥାଏ। ଆପଣ ଦେଖନ୍ତୁ, ଜଣେ ଭଲ ସର୍ଭିସ୍ କରିଛି, ତା ପାଇଁ କ'ଣ ଭଲ ପାଠ ପଢ଼ିବାକୁ ପଡ଼ିବ। ଜୀବନ ସାରା ମାନେ ସେଇ ବହିକି ଘୋଷି ଘୋଷି ପରୀକ୍ଷାରେ ଲେଖ, ଇଣ୍ଟରଭ୍ୟୁ ଦିଅ, ତାପରେ ଗୋଟେ ଭଲ ସର୍ଭିସ୍ ଆମେ ପାଆନ୍ତି। ଠିକ୍ ସେମିତି ଗୋଟେ ସାହିତ୍ୟିକ ହଉ, ଗୀତିକାର ହଉ, ନାଟ୍ୟକାର ହଉ, ତା ଜୀବନ ବହୁତ କଷ୍ଟ। ସେ ବହୁତ ଷ୍ଟ୍ରଗଲ୍ କରେ, ନିଜକୁ ପ୍ରୁଭ୍ କରିବା ଲାଗି ତାକୁ ବହୁତ ସାଧନା କରିବାକୁ ପଡ଼େ। ତେଣୁ ଯେତେବେଳେ ସେ ନିଜକୁ ପ୍ରୁଭ୍ କରିସାରେ କି ହଁ, ଏଇ ଲୋକଟି ଭଲ ନାଟକ କରୁଛି, କେମିତି ତାକୁ ଚାନ୍ସ ଦେବା ଦରକାର ନା। ଆମେ ଜଣକୁ ଚାନ୍ସ ଦେଲେ ଜାଣିବା କି ହଁ, ସେ ଭଲ ଗୀତ ଲେଖୁଛି, ଭଲ ନାଟକ ଲେଖୁଛି। ଯେ ପର୍ଯ୍ୟନ୍ତ ଜଣେ
ତ ଏ ରିସ୍କଟାକୁ ତ ପ୍ରଡ୍ୟୁସର ନେବାକୁ ଚାହିଁବନି।
ଆପଣ ସିନା କହିଯାଉଛନ୍ତି ଯେ ଚାନ୍ସ ଦେବା, କିନ୍ତୁ ଯିଏ ଟଙ୍କା ଖର୍ଚ୍ଚ କରୁଛି, ସେ ଯଦି ଟଙ୍କା ଖଟେଇ ଦେବ ସେଇ ଲୋକ ଉପରେ, ଯଦି ସେଇଟା ସକ୍ସେସ୍ ନହେଲା, ଫଳପ୍ରଦ ନହେଲା, ତ ଟଙ୍କା ତ ବୁଡ଼ିଯିବାର ସମ୍ଭାବନା ବହୁତ।
ଶୁଣନ୍ତୁ, ଆପଣ କହିଲେ ପ୍ରଡ୍ୟୁସର କଥା। ଯେତେବେଳେ ଗୋଟେ ରାଇଟର ପ୍ରଡ୍ୟୁସର ହୁଏ, ସେ କେତେଟା କରିପାରିବ ତା ଲାଇଫରେ? ସେ ନିଜ ଲେଖାକୁ ଗୋଟିଏ କରିଦେବ। ଯାହା ବି ଗୀତରେ ବି ହଉ, 25-30 ହଜାର ଖର୍ଚ୍ଚ କଲା, ଗୋଟେ ଷ୍ଟୁଡ଼ିଓ ଭର୍ସନ ଗୀତ ବାହାର କରିଦେଲା, ତାପରେ ଆଉ ଗୋଟେ କଲା, ତାପରେ ଆଉ ଗୋଟେ କଲା, କେତେ କରିବ? ନାଇଁ, ତା ଲେଖାକୁ ଅନ୍ୟମାନେ ଯଦି ପସନ୍ଦ କଲେ, ଅନ୍ୟମାନେ ରିସ୍କ ନେଇକି କଲେ, ତାହେଲେ ସେ ଗୋଟେ ସଫଳ ଗୀତିକାର ବା ନାଟ୍ୟକାର ହେଇପାରିବ।
ତେବେ ଆମେ ଦେଖୁଛୁ, ଆଜିର ଡେଟ୍ରେ ଦେଖିବେ ଫେସବୁକ୍, ସୋସିଆଲ ମିଡ଼ିଆରେ ସ୍ପେସିଆଲି ଏତେ ସଂଖ୍ୟାରେ ସବୁ ଗୀତ ଗୁଡ଼ିକ ଲେଖାଯାଉଛି, ତ ଆମେ ସମସ୍ତଙ୍କୁ ଭାବୁଛୁ କବି, କାହିଁକିନା ସମସ୍ତେ ସେଇ ଠାଣିରେ ଅଛନ୍ତି। କିନ୍ତୁ ସମସ୍ତଙ୍କ ଲେଖାରେ ସେଇ ମାଧୁର୍ଯ୍ୟ ତ ଆସୁନି, କାହିଁକି?
ମାଧୁର୍ଯ୍ୟ ଆସୁନି, କଳ୍ପନା।
ଡେଲି ସକାଳ ରାତି ପାଇଲେ ଗୁଡ୍ ମର୍ଣ୍ଣିଂ ଉପରେ ଲେଖା ହେଇଥିବ, ଶୁଭ ସକାଳ ଲେଖା ହେଇଥିବ, ଆଉ ତା ତଳେ କବିତା 5 ଧାଡ଼ି, 6 ଧାଡ଼ି, କିଏ 10 ଧାଡ଼ି, ଆଉ ବିଭିନ୍ନ ପ୍ରକାର ଛନ୍ଦରେ ମଧ୍ୟ ଲେଖୁଛନ୍ତି। କିନ୍ତୁ କିଛି ଜଣଙ୍କର ଥାଏ ଯେଉଁଗୁଡ଼ାକ ଭାଇରାଲ ହୁଏ, କିନ୍ତୁ ବହୁତ ଜଣ ଥାଆନ୍ତି କେବଳ ନିଜକୁ ସମାଜରେ ପରିଚିତ କରାନ୍ତି ଯେ ଆମେ ଜଣେ କବି, କିନ୍ତୁ ସେ କବିର ମାନେ କିଛି ନାହିଁ।
ଗୋଟେ ଲେଖକ ପ୍ରଥମେ ପାଠକକୁ ଚିହ୍ନିବା ଦରକାର। ପାଠକ କ'ଣ ଚାହୁଁଛି, ପାଠକ ଯାହା ଚାହୁଁଛି ତାକୁ ଯଦି ଆମେ ଲେଖିବା। ମୁଁ ନିଜ ଲେଖାରୁ ମୁଁ ଯେତିକି ଅନୁଭବ କରେ, ଯେତେବେଳେ ଆମେ ଗୋଟେ ଖୁସି ମଜାର କଥା ଲେଖନ୍ତି, ସେତେବେଳେ ଯେତିକି ଲୋକ ତାକୁ ଏପ୍ରିସିଏଟ୍ କରନ୍ତି, ଯେତେବେଳେ ଆମେ ଗୋଟେ ଦୁଃଖ ଯନ୍ତ୍ରଣାର କଥା କହୁଛେ, ଗୋଟେ ସମାଜର କଥା କହୁଛେ, ବର୍ତ୍ତମାନ କ'ଣ ଚାଲିଛି, ପ୍ରେଜେଣ୍ଟକୁ ନେଇକି ଆମେ କରୁଛେ, ସେଇ କଥାକୁ ଲୋକ ବେଶୀ ଗ୍ରହଣ କରନ୍ତି। ଏଇଥିରୁ ମୁଁ ଜାଣେ ସଂସାରରେ ସୁଖୀର ପରିମାଣ ଯେତିକି, ବୋଧେ ଦୁଃଖୀ ଅଧିକା ଅଛନ୍ତି। ଦୁଃଖ କଥାଟାକୁ ବେଶୀ ତେଣୁ ଲୋକଙ୍କୁ ଛୁଇଁଯାଏ। ଆରେ, ଏଇ କଥାଟା ତ ମୋ କଥା ଲେଖା ହେଇଛି। ପ୍ରତ୍ୟେକ ମଣିଷକୁ ଏଇଭଳିଆ ଲାଗିବା ଦରକାର। ମୁଁ କେବଳ ସୁଖୀ କି ଦୁଃଖୀ କଥା କହୁନି, ଆମେ ଯାହା ଲେଖିବା ଗୋଟେ ମଣିଷର ହୃଦୟ କଥା ହେଇଥିବା ଦରକାର। ଯିଏ ପଢ଼ିବ ତାକୁ ଯେମିତି ଲାଗିବ, ଆରେ, ମୋ ମନ କଥାଟା ତ ଏଇଠି ଲେଖା ହେଇଛି। ତାହେଲେ ସେଇଟା ପାଠକ ଗ୍ରହଣ କରିବେ ଏବଂ ସେଇଟା ପାଠକୀୟ ଆଦୃତି ଲାଭ କରିବ।
ତ ସିଧା କଥା, ଏଥିରେ ମଧ୍ୟ ସାଧନା ଦରକାର। ଯିଏ ଯେତେ ଭଲ ଭାବି ପାରିଲା, ଯିଏ ଯେତେ ଭାବ, ସମସ୍ତେ ଆଜିକାଲି ରାତିରେ ଶୋଇଲା ବେଳକୁ ତ ସମସ୍ତେ ବହୁତ ଭାବୁଛନ୍ତି କି ଆମ୍ବାନୀ ହେଇଯିବ, କିନ୍ତୁ ସେଇଟାକୁ କାଗଜ କଲମରେ ଯିଏ ସେମିତି ଉତାରି ଦେଇପାରିଲା, ସେହି ଦୃଶ୍ୟଟିକୁ ଲୋକମାନଙ୍କ ମଧ୍ୟରେ ଭାବନାକୁ ତିଆରି କରିଦେଇପାରିଲା, ତାକୁ ଆମେ ଉତ୍ତମ ଲେଖକ କିମ୍ବା କବି ବୋଲି କହିବା।
ହଁ, ସେ ଜୀବନରେ ସଫଳତା ପାଇବ। ଆଉ ଗୋଟେ ଜିନିଷ ଆଜ୍ଞା, ସାଧନା ନଥିଲେ ସିଦ୍ଧି ନାହିଁ। ତେଣୁ ତୁମକୁ ସାଧନା କରିବାକୁ ପଡ଼ିବ। ସମସ୍ତେ ଭାବନ୍ତି, ହଁ, କ'ଣ ଗୋଟେ କହିଦେଲେ, ଦୁଇ ଚାରି ଧାଡ଼ି ଲେଖିଦେଲେ ହେଇଗଲା। ନା, ଗୋଟେ ଲେଖକ ତା ଜୀବନରେ ବହୁତ କଷ୍ଟ ପାଏ। ସାଧାରଣ ମଣିଷଟେ ଖାଇଲା, ପିଇଲା, ବୁଲିଲା, ଖେଳିଲା, ସାଙ୍ଗସାଥି ସହିତ ମୋବାଇଲରେ ଗପିଲା, ରାତିରେ ଯାଇକି ଶୋଇପଡ଼ିଲା। କିନ୍ତୁ ଗୋଟେ ଲେଖକ ସେ ପ୍ରତି ମୁହୂର୍ତ୍ତରେ ସାମ୍ନାରେ ଜଣଙ୍କ ସହିତ କଥା ହେଉଥାଏ, କାମ କରୁଥାଏ, ତା ଶରୀର ଗୋଟେ, ତା ମୁଣ୍ଡ, ତା ଭାବନା ଆଉ ଗୋଟେ ଜିନିଷ। ସେ ଶବ୍ଦ ଖୋଜେ, କେଉଁଠି କ'ଣ ହେଲା, ତାକୁ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଭାବନା ଭିତରକୁ ଆସିଯାଏ। ଏଇଠି ସୁନ୍ଦର ଫୁଲ ଫୁଟିଛି, ଆରେ ଏଇଆ ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ପିଲାଟେ ଖସି ପଡ଼ିଲା କି କିଏ ଗୋଟେ ସତ କଥା କହିଲା, ଦୁର୍ବଳ ଉପରେ ଯେତେବେଳେ ବି ଗୋଟେ ସବଳ ଅତ୍ୟାଚାର କରେ, ଏସବୁ ଜିନିଷ ତା ଭିତରକୁ ଆସିଥାଏ। ଆଉ ସେ କାମ ତ କରି ଚାଲିଥାଏ, କାମ କରି ଚାଲିଥାଏ, କିନ୍ତୁ ତା ଭିତରେ ସେଟା ରହିଯାଇଥାଏ। ଏବଂ ସମସ୍ତେ ଯେତେବେଳେ ଶୋଇପଡ଼ିବେ, ନୀରବ ହେଇଯିବ, ତାକୁ ସେ ଛଟପଟ କରିବ, ଆସେ ମୋତେ ଲେଖେ, ଆସେ ମୋତେ ଲେଖେ। ତେଣୁ ସାଧାରଣ ମଣିଷଠୁ ଗୋଟେ ଲେଖକର ଲାଇଫରେ କଷ୍ଟ ଥାଏ।
ତେବେ ମ୍ୟାଡ଼ାମ, ଆପଣଙ୍କର କେତେଟା ଗୀତ ଆଜି ପର୍ଯ୍ୟନ୍ତ ଲେଖିଲେଣି ଯେଉଁଟାକ ପବ୍ଲିଶ ହେଇଛି?
ପବ୍ଲିଶ ତ ମୋର ଦେଖନ୍ତୁ, ବହିରେ ଅନେକ ଗୁଡ଼ାଏ ଗୀତ ମାନେ ଯେଉଁଟା ବହି ହିସାବରେ ତାର ହଁ, ଲେଖା ଆସୁଛି।
ଲେଖା ଦିଆଯାଉଛି।
ଆଉ ଏମିତି ପ୍ରଡ୍ୟୁସର ନେଇକି ବିଭିନ୍ନ ଚ୍ୟାନେଲ୍ କଥା ଯାହା କହିଲେ, ସେ ପାଖାପାଖି 300-400 ଗୀତ ମୋର ହେଇସାରିବଣି। ଏବଂ ତାର ବିଭିନ୍ନ ଚ୍ୟାନେଲରେ ହେଉଛି, ତାର ପ୍ରଡ୍ୟୁସର ଅଲଗା ଅଲଗା, ତାର ମ୍ୟୁଜିକ୍ ଡାଇରେକ୍ଟର ଅଲଗା, ଏବଂ ଓଡ଼ିଶାର ପ୍ରାୟ ନାମୀ ଦାମୀ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ତାକୁ ସବୁ ବୋଲିଲେଣି ଏବଂ ବହୁତ ଭଲ ଭଲ ଗୀତ ବି ହେଇଛି ଆଉ ଲୋକ ତାକୁ ଗ୍ରହଣ ବି କରିଛନ୍ତି।
ଆପଣ କେବେଠାରୁ ଲେଖିଲେ, ମାନେ ପ୍ରଫେସନାଲି ଦୁନିଆରେ ଯେତେବେଳେ ଆସିଲେ, ମାନେ ଗୀତ ଲେଖିବା, ଗୀତ ମୋବାଇଲରେ ଲୋକ ଦେଖିବେ, ଏଇଟା କେବେଠାରୁ ଆରମ୍ଭ ହେଲା?
ମୋର
କ୍ୟାସେଟ୍ ସମୟ, ରିଲ୍ ସମୟରୁ ନା ସିଡି ସମୟରୁ?
ଶୁଣନ୍ତୁ, ମୋର ଲେଖାଟା ଛୋଟବେଳୁ ଥିଲା। ମୁଁ ତାକୁ ଡାଏରୀରେ ଲେଖି ପକାଏ, କିନ୍ତୁ 2000 ମସିହା ବେଳକୁ ମୋର ସବୁ ମାଗାଜିନ୍ରେ ବାହାରୁଥିଲା, ପେପର ମାଗାଜିନ୍ ଏଥିରେ ବାହାରୁଥାଏ। କିନ୍ତୁ ପ୍ରତି ରାଇଟର ଭିତରେ ଥାଏ, ଯଦି ସେ ଛନ୍ଦ କବିତା ଲେଖୁଛି, ଗୀତ ଲେଖୁଛି, କି ମୋର ଗୋଟେ ଗୀତ ଏମିତି ବାଜନ୍ତାନି, ସମସ୍ତେ ଶୁଣନ୍ତେ, ଏଇ ଜିନିଷ ତା ଭିତରେ ଥାଏ, ଯେଉଁଟାକି ଦୀର୍ଘ 18 ବର୍ଷ ମୋର ସେଇ ଡାଏରୀ ଭିତରେ ରହିଲା। 2018 ମସିହାରୁ ମୋର ଷ୍ଟାର୍ଟ ହେଲା।
ମାନେ 2000ରୁ 2018 ପର୍ଯ୍ୟନ୍ତ ଯାହା ପାଣ୍ଡୁଲିପିରେ ସାଇତା ହେଇକି ଥିଲା, 2018 ପରେ ପ୍ରସ୍ଫୁଟିତ ହୋଇଛି ଏବଂ ଲୋକମାନଙ୍କ ମଧ୍ୟ ପହଞ୍ଚିଛି।
ସେଇ 18 ବର୍ଷ ଭିତରେ ମୋ ଭିତରେ ଗୋଟେ ଛଟପଟ ଥିଲା, ମୁଁ ତ ଏତେ ଲେଖୁଛି, କ'ଣ ଇଏ ସତରେ ଆସିବ ଲୋକଲୋଚନକୁ, ସତରେ କ'ଣ ହେଇପାରିବ? କିନ୍ତୁ ଭଗବାନଙ୍କ ଦୟାରୁ ସବୁ ହେଇଛି। ମୋ ବହି ବି ବାହାରିଛି ଆଉ ଗୀତ ବି ବାହାରୁଛି, ବହୁତ ସାରା ଗୀତ ବାହାରିଲାଣି। ତେଣୁ 2018ରୁ ଷ୍ଟାର୍ଟ ହେଇଛି ଆଉ।
ତ କଥା ଅଛି ଆଜ୍ଞା, 2025 ହେଇଛି, 7 ବର୍ଷର ଯେଉଁ ଯାତ୍ରା। କଥାରେ ଅଛି, ବୟସ ମାନିବନି, ଲେଖା ଲେଖି ହଉ, ଗୀତ ଗାଇବା ହଉ, ଗାଡ଼ି ଚଲେଇବା ହଉ, ଯଦି ଆପଣଙ୍କ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତେବେ ଆପଣ କୌଣସି ସମୟରେ କିଛି ବି କରିଦେଇ ପାରନ୍ତି, ଯାହାର ସିଧାସଳଖ ଉଦାହରଣ ହେଉଛନ୍ତି ରଞ୍ଜିତା ମ୍ୟାଡ଼ାମ୍। ତେବେ ଆଜିର ଆଳାପକୁ ଏଇଠି ରଖିବା, ରହୁଛୁ, ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ, ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item, 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ।